ଯେଉଁଠି ଲ ନୋଇଂ ଲୋକମାନେ ଅଛନ୍ତି, ସେଠି ଗୋଟେ ମାନେ ଯେଉଁ ଦଙ୍ଗା ହଙ୍ଗାମା, ପୋଡ଼ା ଜଳା କରିବା, ବାସ୍ତବିକ ଯଦି ମୋତେ କହିବେ, ଏଇଟା ଭାରି ଦୁଃଖର କଥା। ଜଣେ ମାତ୍ର ଆରେଷ୍ଟ ହେଇଛନ୍ତି କି ଗତକାଲି ଯଦି କହିବେ 8 ଜଣଙ୍କୁ କମିଶନରେଟ୍ ପୋଲିସ ଆରେଷ୍ଟ କରିଛନ୍ତି। ଆପଣ ଦେଖିବେ, ଖୁବ୍ କମ୍ ସମୟ ଭିତରେ ଏଇଟା 80ରୁ ଉର୍ଦ୍ଧ୍ୱ ଲୋକ, ଆଜି 8 ହେଇଛନ୍ତି, କାଲି 80 ହେବେ। କାହିଁକି ନା ଫୁଟରେଜଟା ପୋଲିସ ପାଖରେ ଅଛି। ତାହେଲେ 153, 153A, 504, 505 ଏସବୁ ଗୁଡ଼ିକ ଲାଗିବ ସେମାନଙ୍କ ଏଗନେଷ୍ଟରେ ଆଇପିସିର ଯଦି କହିବେ।
ଏଗୁଡ଼ା ସାର୍ bailable?
ଦଙ୍ଗା ନାଇଁ, ସବୁଗୁଡ଼ା ନନ୍ ବେଲେବୁଲ୍। ସୋସିଆଲ ମିଡ଼ିଆରେ ଯାହାକୁ ଯିଏ କହିଲେ କିଛି ହେବନି। ଆରେ, ଯଦି ତୁମେ ଗୋଟେ ରାସ୍ତାରେ ଜଣଙ୍କୁ ଶୋଧିଲେ ୱିଦାଉଟ୍ ଏଭିଡେନ୍ସରେ, ତୁମ ନାଁରେ ଗୋଟେ 294ରେ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛ, ଥ୍ରେଟନିଂ କରୁଛ, 506ରେ କେସ୍ଟେ ହେଉଛି, ତୁମେ ସୋସିଆଲ ମିଡ଼ିଆରେ ଶୋଧୁଛ, ତାମାନେ ଏଭିଡେନ୍ସରେ କେସ୍ କେମିତି ହେବନି? ଯେଉଁ ପିଲାମାନେ ଦଙ୍ଗା, ଯେଉଁ ଏସବୁ ଜିନିଷରେ ଯେଉଁ ଟେକାପଥର ପଡ଼ୁଛନ୍ତି, ପୋଡ଼ାଜଳା କରୁଛନ୍ତି, ଏଗୁଡ଼ା କ'ଣ ଆପଣ ମ୍ୟାଚୁର୍ଡ଼ ପିଲା? ମ୍ୟାଚୁର୍ଡ଼ ନୁହେଁ, ଏଇଟା ହେଉଛି ସବୁ ଛୋଟ ଛୋଟ ପିଲାମାନେ। ଯେଉଁଦିନ ୟଙ୍ଗ ଷ୍ଟାର୍ସ, ୟଙ୍ଗ ପିଲାମାନେ ଆମ ନେତା କହିବା ବନ୍ଦ କରିଦେବେ, ଆମେ ନେତା, ଆମ ନେତା ନୁହେଁ, ଆମେ ନେତା, ସେଇଦିନ ଦେଖିବେ ଇଏ ସବୁ ଜିନିଷ ସବୁ ବନ୍ଦ ହେଇଯିବ।
ସାର୍, କଟକର ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସୁଧୁରୁଛି ଏବଂ ଯେଉଁ କର୍ଫ୍ୟୁ ଲାଗିଥିଲା ତାହା ମଧ୍ୟ ଧୀରେ ଧୀରେ କଢ଼ାଯାଇଛି। ଏବଂ ଗୋଟେ ବଡ଼ ପ୍ରଶ୍ନ ରହୁଛି କି ଏଇ ଯେଉଁ ବର୍ତ୍ତମାନ ଘଟଣା ଘଟିଲା କି ଯେଉଁ ଲୋକମାନେ ଦଙ୍ଗା କି ଏଭଳି ସ୍ଥିତିକୁ ପ୍ରବର୍ତ୍ତାଉଛନ୍ତି, ତ ସେମାନଙ୍କ ଉପରେ କ'ଣ କ'ଣ ଧାରା ଲାଗିପାରିବ ଏବଂ ସେମାନଙ୍କୁ କେଉଁଭଳି ଭାବେ ଆରେଷ୍ଟ କରାଯାଏ? ଆଜି ମଧ୍ୟ ଗୋଟେ ଲୋକ ଆରେଷ୍ଟ କରାଯାଇଛି।
ସେ ଦେଖନ୍ତୁ, ଏଇଟା ହେଉଛି ଭାରି, ଯଦି ମୁଁ ପ୍ରଥମ ଜିନିଷ ଆପଣ କହିବା, କଟକର ଯେଉଁ ସ୍ଥିତି ହେଇଛି, ମାନେ ଏଇଟା ଆକ୍ଚୁଆଲି ବଡ଼ ଦୁଃଖର କଥା ଯଦି ଆପଣ କହିବେ। କାହିଁକିନା ଯେଉଁ ସିଟିରେ ଅନରେବଲ୍ ହାଇକୋର୍ଟ ରହୁଛନ୍ତି, ଅନରେବଲ୍ ଜଷ୍ଟିସ୍ ମାନେ ରହୁଛନ୍ତି, ଲର୍ଣ୍ଣେଡ଼ ଆଡ଼ଭୋକେଟ୍ ମାନେ ରହୁଛନ୍ତି। କାହିଁକିନା ଆପଣ ଯଦି ଦେଖିବେ, ଓଡ଼ିଶାରେ ହାଇଏଷ୍ଟ ଆଡ଼ଭୋକେଟ୍ ଯଦି କହିବେ, ଯଦି ନମ୍ବର ଅଫ୍ ଆଡ଼ଭୋକେଟ୍ କହିବେ, କଟକରେ ଏମିତି ଗୋଟେ କେଉଁ ଗଳି ନାହିଁ ଯେଉଁ ଗଳିରେ ଆଡ଼ଭୋକେଟ୍ ମାନେ ନାହାନ୍ତି ଯଦି କହିବେ। ତେଣୁ ଯେଉଁଠି ଲ ନୋଇଂ ଲୋକମାନେ ଅଛନ୍ତି, ସେଠି ଗୋଟେ ମାନେ ଯେଉଁ ଦଙ୍ଗା ହଙ୍ଗାମା, ପୋଡ଼ା ଜଳା କରିବା, ବାସ୍ତବିକ ଯଦି ମୋତେ କହିବେ, ଏଇଟା ଭାରି ଦୁଃଖର କଥା। କାହିଁକି ହେଇଛି, କ'ଣ ପାଇଁ ହେଇଛି, କେମିତି କ'ଣ ହେବ, ସେଇଟା ମୁଁ କହିପାରିବିନି। କିନ୍ତୁ ଯେଉଁ ଘଟଣାଟା ଘଟିଛି, ଏଇଟା ବାସ୍ତବିକ ଦୁଃଖର କଥା। ଏବଂ କିଏ ବିଭିନ୍ନ ପ୍ରକାର ଘଟଣା ଲୋକଲୋଚନକୁ ଆସୁଛି। ମୁଁ କେବଳ ଗୋଟେ ଜିନିଷ କହିପାରିବି, ଯେଉଁମାନେ ଯଦି ମୋର ଏଇ ଯେଉଁ ଜିନିଷଟାକୁ ଦେଖୁଥାନ୍ତି, ଯେଉଁ ୟଙ୍ଗ ଯେଉଁ ପିଲାମାନେ, ଯେଉଁମାନେ those are young, general ସେନ୍ସରେ ଆପଣ ଦେଖିବେ ଯେ ଦଙ୍ଗା ହେଉଥିଲା, ମୁଁ ଯେଉଁ ଭିଡ଼ିଓ ମୁଁ ଦେଖୁଥିଲି, ସେଥିରେ ସମସ୍ତଙ୍କର ବୟସ ହେଉଛି maximum to maximum 23, 24, below 25ରୁ। ଏଇଟା ହେଉଛି ୟଙ୍ଗ ପିଲାମାନଙ୍କର ଏଜ୍, ଯେଉଁଟା ୟଙ୍ଗ ଜେନେରେସନ୍, ୟଙ୍ଗ ଷ୍ଟାର୍ସ ଯେଉଁମାନେ କହିବେ, ଯେଉଁମାନେ କାଲିର ଭବିଷ୍ୟତ, ଯେଉଁମାନଙ୍କ ଉପରେ ପରିବାର ଡିପେଣ୍ଡ କରୁଛି, ଯେଉଁମାନଙ୍କ ଉପରେ ଦେଶ ଡିପେଣ୍ଡ କରୁଛି, ଯେଉଁମାନେ ଜାତି ଡିପେଣ୍ଡ କରୁଛି, ଗାଁ ଡିପେଣ୍ଡ କରୁଛି, ତାଙ୍କ ସାହି ବି ମଧ୍ୟ ସେମାନଙ୍କ ଉପରେ ଡିପେଣ୍ଡ କରୁଛି, ତାଙ୍କ ପରିବାର ବି ଡିପେଣ୍ଡ କରୁଛି। ତେଣୁ ଯେତେବେଳେ ଏ ଯେଉଁ ଦଙ୍ଗା ଫଙ୍ଗା କେସ୍ରେ ଆଗରୁ ଗୋଟେ ଡିଫରେଣ୍ଟ ଥିଲା, ଯେତେବେଳେ ଲୋକଙ୍କ ପାଖରେ ମୋବାଇଲ ନଥିଲା, କ୍ୟାମେରା ନଥିଲା, CCTV ନଥିଲା, ସେତେବେଳେ ଲୋକମାନେ ଖସି ଯାଉଥିଲେ। କିନ୍ତୁ ଆଜି ଗୋଟେ ଏଭଳି ସିଚୁଏସନ୍ ଆସିକି ପହଞ୍ଚିଛି, ପ୍ରତି ଚପା ଚପାରେ CCTV, ପ୍ରତି ଲୋକଙ୍କ ପାଖରେ ମୋବାଇଲ ଭିଡ଼ିଓ, ପ୍ରତି ଜାଗାରେ ଏଭିଡେନ୍ସ ରହୁଛି। ତେଣୁ ଆପଣ ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ଦଙ୍ଗାକାରୀ, ଯେଉଁମାନେ ଦଙ୍ଗା କରୁଥିଲେ, ଯେଉଁମାନେ ଟେକାପଥର ମାରୁଥିଲେ କି ଯେଉଁମାନେ ସବୁ କରୁଥିଲେ, ସେମାନେ ଆଜି ଜଣେ ମାତ୍ର ଆରେଷ୍ଟ ହେଇଛନ୍ତି କି ଗତକାଲି ଯଦି କହିବେ 8 ଜଣଙ୍କୁ କମିଶନରେଟ୍ ପୋଲିସ ଆରେଷ୍ଟ କରିଛନ୍ତି। ଆପଣ ଦେଖିବେ, ଖୁବ୍ କମ୍ ସମୟ ଭିତରେ ଏଇଟା 80ରୁ ଉର୍ଦ୍ଧ୍ୱ ଲୋକ, ଆଜି 8 ହେଇଛନ୍ତି, କାଲି 80 ହେବେ। କାହିଁକି ନା ଫୁଟରେଜଟା ପୋଲିସ ପାଖରେ ଅଛି। ଏବଂ ଏଇ ଯେଉଁ ଗୋଟେ ଲୋକ ଯେତେବେଳେ ଆରେଷ୍ଟ ହେଇଯାଉଛି ଯେକୌଣସି ଗୋଟେ କେସ୍ରେ, ୟଙ୍ଗ ପିଲାଟେ, ତା'ର ଲାଇଫଟା ନଷ୍ଟ ହେଇଯାଉଛି। ସେ ଯେଉଁ ପଲିଟିକାଲ ଦଳ ହେଉ, ଯେଉଁ ପଲିଟିକାଲ ଲିଡ଼ର ହୁଅନ୍ତୁ, ଏମାନଙ୍କୁ ଆକ୍ଚୁଆଲି ଛୋଟ ଛୋଟ ପିଲାମାନଙ୍କୁ ଏମାନେ ଯେଉଁଟା କୁହାଯିବ ଯେଉଁ ଘର ଭିତରେ ବସିକି ଉସ୍କେଇ ଦେବେ, ଏଇ ଯେଉଁ ଛୋଟ ପିଲାମାନେ ଯାଇକି ବାହାରେ ଡେଇଁବେ। ଯେମିତିଆ ଯେଉଁଟାକି ଯେଉଁ ମାନେ ଚାବି ଯେତିକି ପର୍ଯ୍ୟନ୍ତ ଅଛି, ହଁ, କଣ୍ଢେଇଟାକୁ ଯେମିତି ଚାବି ଦେଲେ କଣ୍ଢେଇଟା ଯାଇକି ସେଠି ନାଚିବ, ଏଠି ମାନେ ସେ ଦେଖନ୍ତି କିମ୍ବା ରିମୋଟ୍ ଧରିକିରି ବମ୍ ବ୍ଲାଷ୍ଟ କରନ୍ତି, ଯେମିତି କ୍ଷେପଣାସ୍ତ୍ର ଛଡ଼ାଯାଏ, ଠିକ୍ ସେଇଭଳି ଭାବରେ ପିଲାମାନଙ୍କୁ ବ୍ୟବହାର କରାହେଉଛି। ସେ ଯେକୌଣସି ଜାତି ଧର୍ମ ନିର୍ବିଶେଷରେ ମୋର କିଛି ଲେନଦେନ ନାହିଁ। କାହିଁକି ନା ଜେନେରାଲ ସେନ୍ସରେ ମୁଁ ଜାତି ଧର୍ମ ଏସବୁ ଜିନିଷରେ ବିଶ୍ୱାସ କରିପାରୁନି। କାହିଁକି ନା ଆମେ ତ ମନେକର ଆମେ ହାଇକୋର୍ଟରେ କେସ୍ କରୁଛୁ, ଆମେ ତ ସେଠି ପଚାରୁନୁ ଯେ କି ମୋ ପାଖକୁ ଗୋଟେ କ୍ଲାଏଣ୍ଟ ଆସୁଛି, ଆମେ ତାକୁ ତ ପଚାରୁନୁ। ଯେତେବେଳେ ଟଙ୍କା ଗଣୁଛୁ, ସେଠି ତ ବି ପଚାରୁନୁ ଏ ଛୁଆଁ କି ଅଛୁଆଁ କି କେଉଁ ଜାତିର। ଯିଏ ଟଙ୍କା ଦେଲା ତାକୁ ପକେଟରେ ପୁରେଇ ଦେଉଛୁ। ଠିକ୍ ସେଇଭଳି ମାନବ ମାନେ ମଣିଷର ମନଟା ସେଇଭଳି ହେବା ଦରକାର। କୌଣସି ଜାତି ଗୋତ୍ର ଏଇସବୁ ଜିନିଷ ଆକ୍ଚୁଆଲି କରିବା କଥା ନୁହେଁ ବୋଲି ଏଇଟା ହେଉଛି ମୋର ପର୍ସନାଲ୍ ମତାମତ।
ଏବଂ ଆପଣ କହିଲେ କ'ଣ କ'ଣ ଅଫେନ୍ସ ଲାଗିବ। ଆପଣ ଯଦି ଅଫେନ୍ସ କଥା କହିବେ, ତାହେଲେ 153, 153A, 504, 505 ଏସବୁ ଗୁଡ଼ିକ ଲାଗିବ ସେମାନଙ୍କ ଏଗନେଷ୍ଟରେ ଆଇପିସିର ଯଦି କହିବେ।
ଏଗୁଡ଼ା ସାର୍ bailable?
ଦଙ୍ଗା ନାଇଁ, ସବୁଗୁଡ଼ା ନନ୍ ବେଲେବୁଲ୍। ଦଙ୍ଗାକୁ ଯେଉଁମାନେ ଉସ୍କଉଛନ୍ତି ଦଙ୍ଗା କରିବା ପାଇଁ, କିମ୍ବା ଆପଣ ଯଦି ଦେଖିବେ ବିଭିନ୍ନ ପ୍ରକାର ମନ୍ତବ୍ୟ, ମତ ମନ୍ତବ୍ୟ ଦେଉଛନ୍ତି, ଲୋକମାନଙ୍କୁ ଉସ୍କଉଛନ୍ତି, ଯଦି ଯେଉଁଟାକୁ ଆମେ କହିବା ଗୋଟେ ଦଙ୍ଗା ଯେଉଁଟା କରିବା ପାଇଁ ଯେଉଁଟା ଉସ୍କେଉଛନ୍ତି ଯେଉଁମାନେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରିବ। ଏଇଟା ହେଉଛି ଏତିକି। ଦେଶଦ୍ରୋହ ବି ତାଙ୍କ ସାଙ୍ଗେ ଲାଗିପାରିବ। କାହିଁକିନା ଅନରେବୁଲ୍ ଆପେକ୍ସ କୋର୍ଟ ଯଦି କହିବା, 2012ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଆପଣ ନିଜର ଯେଉଁ ରାଇଟ୍ସଟା ଅଛି, ନିଜ ରାଇଟ୍ସଟାକୁ ଶାନ୍ତିପ୍ରିୟ ଭାବରେ ୱିଦାଉଟ୍ ଏନି କ'ଣ ଯେଉଁ ଅସ୍ତ୍ରଶସ୍ତ୍ର ଧରି, ଯେଉଁଟାକୁ ଆର୍ଟିକଲ 19ର କଥା ଆମେ କହୁଛେ। ଆର୍ଟିକଲ 9ଟା କେଉଁଠି? ଯେତେବେଳେ ମା ଭଉଣୀ କାହାକୁ ସୋସିଆଲ ମିଡ଼ିଆରେ ଶୋଧୁଛେ, ସେତେବେଳେ କହୁଛେ ଆମେ ଆର୍ଟିକଲ 19ର କଥା। କିନ୍ତୁ ବାସ୍ତବିକ ସେଠି ନୁହେଁ, ଆର୍ଟିକଲ 19 ହେଉଛି ଡିଫରେଣ୍ଟ। ଆର୍ଟିକଲ 19 କହୁଛି ଆପଣ କାହାକୁ ଅପମାନଜନକ ଶବ୍ଦ ବ୍ୟବହାର କରିପାରିବେ ନାହିଁ, କିମ୍ବା ଆର୍ଟିକଲ 19(1)(a)ର ଯେଉଁଟା କଥା, ଯେଉଁମାନେ ଧାରଣା ଦେଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ସେମାନେ ବିନା ଅସ୍ତ୍ରରେ କାହାକୁ ଅଫେନ୍ସ କଲା ଭଳିଆ କଥାବାର୍ତ୍ତା କରିବେନି। ଏଇସବୁ ତାର ବ୍ୟବସ୍ଥା ରହିଛି। ଏମାନେ ଆମେ ତାକୁ କ'ଣ କରୁଛେ ଯେ ଯେତେବେଳେ ଗୋଟେ ସବୁବେଳେ ଭୁଲ ବାଟରେ କେମିତି ବ୍ୟବହାର କରିବା ତାକୁ, ଗୋଟେ ସୋସିଆଲ ମିଡ଼ିଆରେ କାହାକୁ ଗୋଟେ ମା ଭଉଣୀ ଶୋଧିଲେଣି, କ'ଣ ନା ସୁପ୍ରିମକୋର୍ଟ ତ ମନା କରିଛନ୍ତି, ମାନେ ସୋସିଆଲ ମିଡ଼ିଆରେ ଯାହାକୁ ଯିଏ କହିଲେ କିଛି ହେବନି। ଆରେ, ଯଦି ତୁମେ ଗୋଟେ ରାସ୍ତାରେ ଜଣଙ୍କୁ ଶୋଧିଲେ ୱିଦାଉଟ୍ ଏଭିଡେନ୍ସରେ, ତୁମ ନାଁରେ ଗୋଟେ 294ରେ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛ, ଥ୍ରେଟନିଂ କରୁଛ, 506ରେ କେସ୍ଟେ ହେଉଛି, ତୁମେ ସୋସିଆଲ ମିଡ଼ିଆରେ ଶୋଧୁଛ, ତାମାନେ ଏଭିଡେନ୍ସରେ କେସ୍ କେମିତି ହେବନି? କାହାକୁ ଗାଳି ଦେଲେ କେସ୍ ହେବ। ମନେକର ଗୋଟେ ଘଟଣାଟେ ଘଟିଛି, ଗୋଟେ ଲୋକଟେ ଗୋଟେ ଫୁଲଟେ ନେଇ ରାସ୍ତାରେ ଯାଉଛି, ମୋତେ ଭଲ ଲାଗୁନି, ଏଇଟା ଆପଣ ମନ୍ତବ୍ୟ। ଏ ମନ୍ତବ୍ୟରେ କୌଣସି ପ୍ରକାର ଆପଣଙ୍କୁ ମାନେ ଅଶ୍ଳୀଳତା ନାହିଁ।
ଲାଗିବନି।
ତାକୁ ଆପଣଙ୍କୁ ଭଲ ଲାଗିଲାନି, ସେ ଫୁଲଟା ନେଇକି ଯାଉଥିଲା, ଆପଣ କହିଲେ। କିନ୍ତୁ ଆପଣ ତାକୁ ଅଭଦ୍ର ଭାଷା ସେ ଦୁଇ ଚାରି ପଦ ଲଗେଇକିରି କହିବେ, ତୁ ନେଇକି କାହିଁ ଯାଉଥିଲୁ? ତାମାନେ ଆପଣ ଯେହେତୁ ତାକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି ୱିଥ୍ ଏଭିଡେନ୍ସରେ, ଯେତେବେଳେ ସେ ଥାନାରେ ନିୟରେଷ୍ଟ ପୋଲିସ ଷ୍ଟେସନରେ କେସ୍ କରୁଛି, ତୁମ ନାଁରେ ସାଇବର ପୋଲିସ ଷ୍ଟେସନରେ ଗୋଟେ କେସ୍ ହେବ। This is law. ହଁ, ତେଣୁ ଏଇ ଯେଉଁ ଦଙ୍ଗାର କଥା ଯଦି ଆମେ କହିବା, ଠିକ୍ ସେଇଭଳିଆ ଭାବରେ ଏବେ ବର୍ତ୍ତମାନ ଦେଖନ୍ତୁ, କିଛି ଲୋକ ବର୍ତ୍ତମାନ ସୋସିଆଲ ମିଡ଼ିଆଟି ବନ୍ଦ କରାଯାଇଛି ଯେଉଁ, ନହେଲେ ଏ ତ ଆହୁରି କଥା କ'ଣ ହୁଅନ୍ତାଣି, ବହୁତ କଥା ହେଇଯାଆନ୍ତାଣି। ତେଣୁ କେଉଁଠି ନା କେଉଁଠି ଯଦି ମୋତେ କହିବେ, ମୁଁ ଏଇ ଯେଉଁ ଅଫେନ୍ସଟା not a matter, କାହିଁକିନା ଯେଉଁମାନେ ଯେଉଁ ଅଫେନ୍ସ ଭିତରକୁ ଯାଆନ୍ତି ଜେନେରାଲ, ସେମାନେ ସବୁ ଛୋଟ ପିଲା, ବଡ଼ ପିଲା କେହି ନୁହନ୍ତି। ଆପଣ ଦେଖୁନାହାନ୍ତି, ଯେଉଁ ପିଲାମାନେ ଦଙ୍ଗା ଯେଉଁ ଏସବୁ ଜିନିଷରେ ଯେଉଁ ଟେକାପଥର ପଡ଼ୁଛନ୍ତି, ପୋଡ଼ାଜଳା କରୁଛନ୍ତି, ଏଗୁଡ଼ା କ'ଣ ଆପଣ ମ୍ୟାଚୁର୍ଡ଼ ପିଲା? ମ୍ୟାଚୁର୍ଡ଼ ନୁହେଁ। ଏଇଟା ହେଉଛି ସବୁ ଛୋଟ ଛୋଟ ପିଲାମାନେ, ଯେଉଁ ପିଲାମାନେ ଭବିଷ୍ୟତ ତାଙ୍କୁ ବର୍ତ୍ତମାନ ସେମାନେ ହେଇନାହାନ୍ତି, କାହିଁକିନା ତାଙ୍କୁ 25 ବର୍ଷ ହେଇନି। ଭବିଷ୍ୟତ କ'ଣ ଇଏ ହେଉଛନ୍ତି, ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ, ପରିବାରର ଭବିଷ୍ୟତ। ଗୋଟେ 25 ବର୍ଷ ଯେତେବେଳେ ଗୋଟେ ପିଲାକୁ ହେଇଯାଏ, ସେ ଜେନେରାଲ ସେନ୍ସରେ ତା'ର ମାଇଣ୍ଡଟା ମ୍ୟାଚୁର୍ କରେ। ଆପଣ ଦେଖିବେ ବଡ଼ ବଡ଼ ପିଲାମାନେ କହୁଛନ୍ତି, ଆମେ ସେ ଆମର ସେ କ'ଣ ମିଳୁଛି, ଆମର ଲୁଣ ପଖାଳ ପଛେ ଖାଇକି ଶୋଇପଡ଼ିବା, ଆମର ସେ ମାଡ଼ଗୋଳକୁ ଯିବାର ନାହିଁ। ଆପଣ ଦେଖିବେ ପଲିଟିକାଲ ରାଲି ଯେତେ ପର୍ଯ୍ୟନ୍ତ, ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ କି, ଯେତେ ପର୍ଯ୍ୟନ୍ତ ୟଙ୍ଗଷ୍ଟାର୍ସ ମାନେ ୟଙ୍ଗ ଜେନେରେସନ୍ ଏମାନେ ହାଇ କ୍ୱାଲିଫାଏଡ଼୍ ହେଇନାହାନ୍ତି, ଏମାନେ ଦେଶର ରାଜନୀତି ସହ ଜଡ଼ିତ ହେଇନାହାନ୍ତି, ଏଇସବୁ ଘଟଣା ଏମିତି ସବୁ ଘଟିବ। କାହିଁକି ପଲିଟିକାଲ ଯେଉଁମାନେ ସବୁ ଲୋକ ଅଛନ୍ତି, ପଲିଟିକାଲ ଲୋକମାନେ ଚାହାନ୍ତି ଯେ ଏ ଯେଉଁ ୟଙ୍ଗ ପିଲାମାନେ ସବୁ ଅଛନ୍ତି, ଏମାନଙ୍କ ନାଁରେ 50ଟା ୟଙ୍ଗ ପିଲା ନାଁରେ କେସ୍ ହେଇଗଲା, କେସ୍ ହେଇଗଲା, ତାଙ୍କର ତ ରୋଜଗାର ନାହିଁ, ବାପା ବୋଉ ଇଆଡ଼େ ପାଟି କରୁଥିବେ, ତମକୁ କିଏ କହୁଥିଲା ଏଇ ମାଡ଼ଗୋଳ କରିବାକୁ, ଯା ତତେ ଯିଏ ପଠେଇଥିଲା ତାଠୁ ପଇସା ନେଇ ଖର୍ଚ୍ଚ କରିବୁ। ଆଚ୍ଛା, ସିଏ ପଠେଇଥିଲା କିଏ? ପଲିଟିକାଲ ଲୋକଟି ପଠେଇଛି ମନେକର। ଆଚ୍ଛା, ସିଏ ତା ପାଖେ 50ଟି ପିଲା ପଡ଼ିକି ରହିଲେ ସବୁବେଳେ 24 ଘଣ୍ଟା। ଏଇଟା ହେଉଛି trick of politics. This the trick of politics. ଯଦି ମନେକର ଦେଖନ୍ତୁ ଗୋଟେ ପଲିଟିସିଆନ୍, ଗୋଟେ ମନେକର ଆପଣ ଦେଖନ୍ତୁ ଗୋଟେ ପଲିଟିସିଆନ୍ ପଛରେ ମନେକର 50ଟା ଲୋକ ଯାଉନାହାନ୍ତି, ଆପଣ କେମିତି ଜାଣିବେ ସେ ପଲିଟିସିଆନ୍ ବୋଲି? ଗୋଟେ ପଲିଟିସିଆନ୍ଟେ ମନେକର 50ଟା ଲୋକ ଯାଉଛନ୍ତି, ଯେମିତି ଆମେ ଗାଁ, ଆମ ଗାଁ ଆମ ଆକ୍ଚୁଆଲି ଆମେ ବିଲଙ୍ଗସ୍ ଫ୍ରମ୍ ନୟାଗଡ଼, ନୟାଗଡ଼ରେ ଆମ ଘର। ସେଠି ଆଗରୁ, ଏବେ ତ ବୋଦା ବଳି ସବୁ ବନ୍ଦ ହେଇଗଲାଣି, ଆଗରୁ ଆମ ପିଲାବେଳେ ସବୁ ବଳି ପଡ଼େ। ଛୋଟ ଛୋଟ ଯେତେବେଳେ ଆମେ ହେଇଥିଲୁ, ବଳି ବୋଦା ପଡ଼ୁଥିଲା। ଏବେ ସିନା ଅନରେବଲ୍ ସୁପ୍ରିମକୋର୍ଟଙ୍କର ଯେଉଁ ହସ୍ତକ୍ଷେପ ଫଳରେ ସବୁ ବନ୍ଦ ହେଇଯାଇଛି। ଯାହାକୁ ବଳି ପଡ଼ିବ ତା ବେକରେ ଆଗ ଗୋଟେ ଫୁଲମାଳଟେ ପଡ଼ିବ। ଆମେ ଯେଉଁଠି ମନେକର କେତେ ବନ୍ଧା ହେଇକି ଅଛନ୍ତି, ଯାହା ବେକରେ ଗୋଟେ ଫୁଲମାଳ ପଡ଼ିଛି ସେ ବଳି ପଡ଼ିବ, ମାନେ ସିଏ ସେଦିନ ବଳି ପଡ଼ିବ। ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ଦେଖିବେ ମନେକର 50ଟା ଲୋକ ଚାଲିକି ଯାଉଛନ୍ତି, ନେତା ଯିଏ ଯାଇକି ଯାଉଛି ତା ବେକରେ ଗୋଟେ ଗେଣ୍ଡୁ ମାଳ ପଡ଼ିଥିବ। ଆଚ୍ଛା, ତା ପଛରେ ସିଏ 50ଟି ଲୋକଙ୍କୁ ନେଇଯାଇଥିବ, ସିଏ ଖାଲି କହି ଚାଲିଥିବ ଆମ ନେତା, ଆମ ନେତା, ଆମ ନେତା।
ଆମ ନେତା,
ଯେଉଁଦିନ ୟଙ୍ଗ ଷ୍ଟାର୍ସ, ୟଙ୍ଗ ପିଲାମାନେ ଆମ ନେତା କହିବା ବନ୍ଦ କରିଦେବେ, ଆମେ ନେତା, ଆମ ନେତା ନୁହେଁ, ଆମେ ନେତା। ସେଇଦିନ ଦେଖିବେ ଇଏ ସବୁ ଜିନିଷ ସବୁ ବନ୍ଦ ହେଇଯିବ। ୟଙ୍ଗଷ୍ଟାର୍ସ ମାନେ ଆଗକୁ ଆସିବା ଦରକାର। ଏମାନେ କହିବା କଥା ଆମେ ନେତା, ଆମ ନେତା ନୁହେଁ। କାହିଁକି ନା ଏମାନେ ହିଁ ଯାହାକୁ ନେତା ବାଛୁଛନ୍ତି। ମୋର ଗୋଟେ ସୋସିଆଲ ମିଡ଼ିଆରେ, ମୋର ସୋସିଆଲ ଇଏରେ ଗୋଟେ ଗ୍ରୁପ୍ ଥିଲା, ସେଇଟା ଲେଖା ଥିଲା ଆମେ ନେତା। ଆମେ ନେତା ମାନେ କ'ଣ? ଯେଉଁମାନେ ସବୁ ମାନେ ଯେଉଁ ହାରା ହୁଆ ବିଧାୟକ ଯେଉଁମାନେ ସବୁ ଅଲ୍ ଓଡ଼ିଶାରେ, ସେ ଗୋଟେ କିଏ ଜଣେଇକି ତା ଦେହରେ ଗୋଟେ ଗ୍ରୁପ୍ ତିଆରି କରିଥିଲେ, ଯେଉଁମାନେ ସବୁ ହାରା ହୁଆ ବିଧାୟକ, ଯେଉଁମାନେ ସବୁ ଇଲେକ୍ସନ୍ ଲଢ଼ୁଥିଲେ କିନ୍ତୁ ସମସ୍ତେ ହାରିଛନ୍ତି, ସେ ହାରାମାନଙ୍କର ଗୋଟେ ଗ୍ରୁପ୍ ତିଆରି ହେଇଥିଲା। ସେଇଟା ଥିଲା ତା କ'ଣ ଆମେ ନେତା। ତେଣୁ ଏଇ ଯେଉଁ ୟଙ୍ଗ ପିଲାମାନେ ଯେଉଁମାନେ ସବୁ ଭୋଟ ଦେଉଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଏମାନେ କହିବେ ଆମେ ନେତା, କାହିଁକି ଆମର ଭୋଟରେ ଆପଣମାନେ ଏନ୍ଜୟ କରୁଛନ୍ତି ଜୀବନକୁ। ଦେଖନ୍ତୁ, ମାନେ ବାଡ଼ାବାଡ଼ି ହେଉଛନ୍ତି ଲୋକମାନେ, ଦାଦା ପୁଆ ଦାଦା ପୁତୁରା ମାଡ଼ଗୋଳ, ଭାଇ ଭାଇ ମାଡ଼ଗୋଳ, ଭାଇ ଭଉଣୀ ମାଡ଼ଗୋଳ, ଗାଁରେ ଲଗେଇ ଦେଉଛନ୍ତି, କିନ୍ତୁ ପଲିଟିକାଲ ଲୋକ ଆସିକି ତାଙ୍କର ସେ ଯୋଡ଼ି ତୋଡ଼ି ହେଇକି ମଜା କରୁଛନ୍ତି। କରୁଛନ୍ତି ନା ନାହିଁ? ମୁଁ ନାଁ ମେନସନ୍ କରିବାକୁ ଚାହୁଁନି। ଅଳ୍ପ ଦିନ ପୂର୍ବରୁ ଆମର ଜଣେ ବିଧାୟକ, ମନେକର ଜଣେ ବିଧାୟକ ସେ ଅଛନ୍ତି ନା ନାହିଁ ମୁଁ ଜାଣିନି ଏବେ, ଏବେ ଯେଉଁ ମଝିରେ ସିଏ ଗୋଟେ ଉସ୍କେଇକି ୟଙ୍ଗମାନଙ୍କୁ ସବୁ ଉସ୍କେଇକିରି ଗୋଟେ ଷ୍ଟେଟମେଣ୍ଟ ଦେଲେ ବିଧାନସଭା ଆଗରେ। ତାପରେ ମାନେ ତାଙ୍କ ବିରୁଦ୍ଧରେ କ'ଣ ହେଲା? କିଛି ହେଲା? କିଛି ହେବନି। କାହିଁକି? ସେମାନେ ପଲିଟିକାଲ ଲୋକ। କିନ୍ତୁ ଯଦି ସେତିକି ଜିନିଷ ଗୋଟେ ଜେନେରାଲ ପବ୍ଲିକ ପିଲାଟେ କହିଦେଇଥାନ୍ତା, ତା ନାଁରେ ଏଇନା ଗୋଟେ ଆରେଷ୍ଟ ହେଇଯାଇଥାନ୍ତା, କେସ୍ ହେଇକି ଆରେଷ୍ଟ ହେଇଯାଇଥାନ୍ତା। ସେଇଟାକୁ ଶିଖିବା ଦରକାର, ସେଇଟା ବୁଝିବା ଦରକାର ୟଙ୍ଗ ପିଲାମାନେ। ମୁଁ ତେଣୁ ଆପଣଙ୍କର ଟିଭି ମାଧ୍ୟମରେ କଟକର ଯେଉଁ ମୋ କଟକ, କାହିଁକିନା ମୁଁ ରାତି ପାଇଲେ କଟକରେ, ମୋ କଟକ, ମୋ କଟକର ଯେଉଁମାନେ ସବୁ ୟଙ୍ଗ ଷ୍ଟାର୍ସ ମାନେ ଅଛନ୍ତି, ଯେଉଁମାନେ ମାନେ ଏଇସବୁ ଜିନିଷରେ ଇନଭଲଭମେଣ୍ଟ ଅଛନ୍ତି, ମୁଁ ତାଙ୍କୁ ଅପିଲ କରିବି, ମାନେ ଆପଣଙ୍କ ଆଗରେ ହାତ ଯୋଡ଼ିଛି, ତାଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି, କଟକର କେମିତି ଶାନ୍ତି ଫେରିଆସିବ, କଟକରେ କେମିତି ଯେମିତି ଭାଇ ଭାଇ ହେଇକି ରହୁଥିଲେ, ଯେମିତି ସମସ୍ତେ ମିଳିମିଶିକି ରହିବା। ଆରେ ତାଙ୍କ ପୂଜା ସେ କରୁଛନ୍ତି, ଆମ ପୂଜା ଆମେ କରିବା, କିଛି ସେମିତି କିଛି ନାହିଁ। ପୂଜା ଚାଲିଛି, ଚାଲିଥିବ, ଆଉ ଆଗକୁ ଥିଲା ରହିବ, ସେଟା ବନ୍ଦ ହେଇପାରିବ ନାହିଁ। ଆପଣମାନଙ୍କ ପୂଜାରେ ଆମେ ଅଛୁ ରେଡ଼ି ହେଇକି, ସେ ଯେକୌଣସି ପୂଜା ହଉ, ଆମେ ତ ଏନ୍ଜୟ କରୁଛୁ। କାହିଁକିନା ଆମର ମନେକର ଇଦ୍ ହେଲା, ଇଦ୍ରେ ତ ଆମର ଯେଉଁମାନେ ଅଛନ୍ତି ଭାଇମାନେ ଆମକୁ ଡାକୁଛନ୍ତି ଖାଇବାକୁ, ଆମେ ଯାଇ ଖାଇ ପିଇକି ଆଉଛୁ। ସେମିତି ଆମର ଯେତେବେଳେ ପୂଜା ହେଉଛି, ସେ ତ ବସିକି ଆମ ସାଙ୍ଗେ ଗଣେଶ ପୂଜାରେ ଆମର ଭାତ ଡାଲମା ହେଲେ ବି ଖାଉଛନ୍ତି। ଖାଲି ୟଙ୍ଗ ପିଲାମାନଙ୍କୁ ଏନକରେଜ୍ କରାଯାଉଛି, ଏସବୁ ଜିନିଷ କଲେ ଆମ ସାଙ୍ଗେ ତୁମେ ରହିବ। ତେଣୁ ୟଙ୍ଗ ପିଲାମାନେ ଏଭଳି ହେବା କଥା ନୁହେଁ। ପ୍ରଥମେ ଯେତେବେଳେ ସେମାନେ ଯାଉଛନ୍ତି, ସେମାନେ ପଛକୁ ଥରେ ଫେରିକି ଏମିତି ଚାହିଁବା ଦରକାର, ମୁଁ ଯଦି ସେଠି ବନ୍ଧା ହେଇକି ଭିତରେ ବସିବି, ମୋର ଗୋଟେ ଅବିବାହିତ ଭଉଣୀଟେ ଅଛି, ତା'ର ଅବସ୍ଥା କ'ଣ ହେବ? ମୋର ଗୋଟେ ମା ରୋଗଶଯ୍ୟାରେ ପଡ଼ିଛି, ତା'ର ଅବସ୍ଥା କ'ଣ ହେବ? ମୋର ବାପା ଯିଏ ମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ନ ଖାଇ ନ ପିଇ ମୋତେ ମଣିଷ କରିଛି, ତା'ର ଅବସ୍ଥା କ'ଣ ହେବ ମୁଁ ଯଦି ଜେଲ୍ ଚାଲିଗଲି, କିମ୍ବା ମୁଁ ଯଦି ଦଙ୍ଗାରେ ଅକ୍ରମଣ୍ୟ ହୋଇଗଲି, କିମ୍ବା ମୁଁ ଯଦି କ'ଣ ଯେଉଁଟାକି ଦଙ୍ଗାରେ ମୋର ହାତ ଗୋଡ଼ କିଛି କଟିଗଲା, ମୋ ପରିବାର ଅବସ୍ଥା କ'ଣ ହେବ? କେହି ଆଜ୍ଞା ପିଠିରେ ପଡ଼ିବେନି। ଚାଲୁ ଘୋଡ଼ା ପଛରେ ସମସ୍ତେ ଆଜ୍ଞା ବାଜି ଲଗାଇବେ। ଯେଉଁ ଲୋକଟା ଆଗରେ ପାଟିତୁଣ୍ଡ କରୁଛି, ତା ପଛରେ ସମସ୍ତେ ପୁସ୍ କରୁଛନ୍ତି। ବାସ୍ତବରେ ସେମିତି କିଛି ନୁହେଁ। ଆପଣ ଯେଉଁଦିନ ପଡ଼ିଗଲେ, ଆପଣଙ୍କ ପଛକୁ ଫେରିଲା ବେଳକୁ କେହି ନଥିବେ।